ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ସରକାରୀ ମେଡିସିନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି ଦୂରରେ ତୁଣ୍ଡରେ ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ରାସ୍ତା ପାଖ ଅଳିଆ ଗଦାରେ ପଡ଼ିଛି ଅବଧି ସରିନଥିବା ଔଷଧ। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହେଁ, ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ ମେଡିସିନ ପଡ଼ି ରହିଛି। ନିକଟରେ ଥିବା କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ମେଡିସିନ ଗୁଡ଼ିକୁ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ଏସବୁ ଔଷଧର ଏକ୍ସପାୟରି ରହିଛି 2026 ପର୍ଯ୍ୟନ୍ତ। ରୋଗୀମାନଙ୍କୁ ମାଗଣା ଦିଆଯିବାର ଥିବା ଔଷଧ, ତେବେ କିଏ ଆଣି ଏତେ ପରିମାଣ ମେଡିସିନ ଫିଙ୍ଗିଛି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଖବର ଆମକୁ କାଲି ହସ୍ତଗତ ହେଇଛି। ସେଇଟା ଶ୍ରୀଜଙ୍ଗର ରେମୁଣା CHC ଅଣ୍ଡର ଯେହେତୁ ଆସୁଛି, ରେମୁଣା CHC superintendent with team ଯାଇଛନ୍ତି। ଯାଇକି ଏବେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ରିପୋର୍ଟ ଏବେ ଦେବେ। ସେ ଯିଏ ଯେଉଁ ସରକାରୀ କର୍ମଚାରୀର ଅବହେଳା ବା ଯେଉଁ ଜାଣିଶୁଣି କରୁ ବା ଜାଣତେ କରୁ, ଯିଏ କରିଛି ତା ବିରୁଦ୍ଧରେ ଆକ୍ସନ୍ ନିଆହେବ, ବିହିତ କାର୍ଯ୍ୟାନୁଷ୍ଠାନ କରା। ପ୍ରାଥମିକ ଖବର ଆସିଛି ପାଖାପାଖି 50-60 ବଟଲ ଆଇରନ୍ ସିରପ୍ ଆଉ କିଛି IFA tablet.
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ କି ରାସ୍ତା କଡ଼ରେ ଶହ ଶହ ଔଷଧ, ଅର୍ଥାତ୍ ଯଦି ଆମେ କହିବା 2026 ପର୍ଯ୍ୟନ୍ତ ତାର ଏକ୍ସପାୟାର ଡେଟ୍ ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଲାଗୁ ହୋଇଥାନ୍ତା, କିନ୍ତୁ କୌଣସି ନା କୌଣସି କିଏ ଆଣିକି ଏଠି ଫିଙ୍ଗିଛି ଏବଂ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ଆଶୁତୋଷ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଯୋଉ ରହିଛି ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଯୋଉ ଅଳିଆ ଗଦାରେ ପଡିଥିଲା ମେଡିସିନକୁ ନେଇକି ବର୍ତ୍ତମାନ ସିଡିଏମଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ସିଡିଏମ କହିଛନ୍ତି ଏ ଘଟଣା ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଯିଏ ହଉ, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଘଟଣାସ୍ଥଳକୁ ଯାଇଛି, ସ୍ଥିତି ଅନୁଧ୍ୟାନ କରୁଛି ଏବଂ ଯୋଉ ଶ୍ରୀଜଙ୍ଗ ଯୋଉ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠିରେ ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି କୋଉ ପରିସ୍ଥିତିରେ ସେଇଠି ମେଡିସିନ ଗୁଡିକ ପଡିଛି ଏବଂ କିଏ ପକେଇଛି, କାହିଁକି ପକେଇଛି। ଯେହେତୁ ଯୋଉ ମେଡିସିନ ଗୁଡିକ ପକାଇଛି ସେଗୁଡିକର ସବୁ ଅବଧି ଥିଲା 2026 ଅକ୍ଟୋବର ସେପ୍ଟେମ୍ବର ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ। ତେଣୁକରି କାହିଁକି ଯୋଉଗୁଡିକ ରୋଗୀଙ୍କ ସେବାରେ, ରୋଗୀଙ୍କ ପାଇଁ ଆବଶ୍ୟକତା ହଉଥିଲା, ଯୋଉଗୁଡିକ ସେମାନଙ୍କ ସେବାରେ ଲାଗିପାରିବ, ସେଗୁଡିକୁ କାହିଁକି ଅବଧି ପୂର୍ବରୁ ଫିଙ୍ଗା ଯାଇଛି? ତେଣୁ ସେ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ହଉଛି ପ୍ରସଙ୍ଗ। ତାକୁ ନେଇ ମଧ୍ୟ ଜିଲ୍ଲା ସିଡିଏମଓ ଯେଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କ ଅଧୀନରେ ଗୋଟେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଘଟଣାସ୍ଥଳକୁ ଯାଇକି କେତେ ସଂଖ୍ୟକ ମେଡିସିନ ଫିଙ୍ଗା ଯାଇଛି, କେତେ ଏକ୍ସପାୟରି ମେଡିସିନ ଫିଙ୍ଗା ଯାଇଛି, ସେଗୁଡିକର ସବୁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ଓକେ ଆଶୁତୋଷ, ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି। ଯଦି ଆମେ କହିବା ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମାତ୍ର ତାର କିଛି କିଲୋମିଟର ଦୂରରେ ଇଏ ସବୁ ଔଷଧ ପଡ଼ିଛି, ତେବେ କିଛି କୁହାଯାଉଛି କି ସେଇ ପାଖାପାଖି ହସ୍ପିଟାଲରୁ ଏସବୁ ମେଡିସିନ ପଡ଼ିଛି ନା ଅନ୍ୟ କିଛି କାରଣ?
ଦେଖନ୍ତୁ, ଯେହେତୁ ସିଡିଏମଙ୍କର ପ୍ରତିକ୍ରିୟା ଆଜି ଯାହା ଥିଲା ଯେ ଯେହେତୁ ସେଇ ଅଞ୍ଚଳ ରହିଛି, ସିଡିଏମ ରହିଛି ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ, ତେଣୁ ନିଶ୍ଚିତ ଭାବେ ସେଇଠାରୁ ହେଇଥାଇପାରେ ବୋଲି ପ୍ରକାର ସନ୍ଦେହ କରାଯାଉଛି। ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ଶ୍ରୀଜଙ୍ଗ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ କୋଉ ପରିସ୍ଥିତିରେ ମେଡିସିନ ପଡିଲା ସେଠୁ, ଯୋଉ ମେଡିସିନ ଗୁଡିକ ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନା ଅନ୍ୟ କୋଉଠୁ ଆସିଛି, ସେ ନେଇ ମଧ୍ୟ ପଚରା ଉଚରା ଜାରି ରହିଛି।
ଓକେ, ସିଡିଏମ୍ ଆଲୋଚନା କରିଛନ୍ତି କି ଶ୍ରୀଜଙ୍ଗ ହସ୍ପିଟାଲ ସହିତ?
ନିଶ୍ଚିତ ଭାବେ, ଯେହେତୁ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶ୍ରୀଜଙ୍ଗର, ତେଣୁ ସେଠିକାର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ସୁପରିଟେଣ୍ଡେଣ୍ଟଙ୍କ ଅଧୀନରେ ଗୋଟେ ଟିମ୍ ଯାଇଛି, ସେ ମଧ୍ୟ ଯାଇଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ଓକେ, ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦାରଖ କରିଛି ଏବଂ ତଦନ୍ତ ଚାଲିଛି କି କିଏ ଆଣିକି ଏତେ ସାରା ମେଡିସିନ ପକାଇଛି ରାସ୍ତାଘାଟରେ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ।